ହ୍ୟାଲୋ ହାଇ ନମସ୍କାର, welcome to my channel Dipesh Disha vlogs and kitchen.
ଆଗେ କୋଉଠି ଯିବା? Ashoka ଯିବେ କି?
ତ ଦେଖନ୍ତୁ, ଆମେ ଶାଶୁ ବୋହୂ ବର୍ତ୍ତମାନ ବାହାରି ସାରିଛୁ, ଯାଉଛୁ କିଛି ଜିନିଷ କିଣାକିଣି କରିବା ପାଇଁ।
ଅଶୋକ ଆଜି କଣ ଦେଇଥିଲା ଡିସକାଉଣ୍ଟ 50%। ଆଗେ କୋଉଠି ଯିବେ? ସେଇଠିକି ଯିବେ ନା କୋଉଠି?
ଶାଢ଼ୀ ଫାଢ଼ୀ ଆଣିବାର ଅଛି ବହୁତ। ତାହେଲେ ଆମେ କ'ଣ କ'ଣ ସବୁ ଆଣୁଛୁ ଆଉ କାହିଁକି ଏତେ ସାରା ସପିଂ ହେଉଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ।
ଡିସକାଉଣ୍ଟ ଥିବ ଯିବା, ଯିବାନି?
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଆଉ ସେ ଏଇଠୁ ବୋଧେ ସେ ୟା ପାଇଁ, ଲିଜା ପାଇଁ ଗୋଟେ ନେଇଥିଲୁ ନା କଣ ତ କହୁଥିଲୁ?
ଏଇଟା, ହଁ, ଏଇଟା ଗୋଟେ ନେଇଛି ଆଉ ଏଇଟା ଗୋଟେ, ସେ ଦିଟା ନେଇଛି।
ସେଇଟା ଅଷ୍ଟମୀକି ନେଇଥିଲୁ ନା ତା ଜନ୍ମଦିନରେ?
ହୁଁ, ତା ଜନ୍ମଦିନରେ।
ଏଭଳିଆ ବି ସେ ନେଇଛି କି
ଜନ୍ମଦିନ
ଏଇଟା କିନ୍ତୁ
କଲର ନେଇଛି ସେ?
ଏଇଟା ନେଇ, ସିଏ ପିଙ୍କ ନେଇଛି, ପିଙ୍କ ଆଉ ବ୍ଲାକ୍ ଟା।
ଗ୍ଲେଜ କରିବ।
ହଁ, ଅଛି କି ସେ ପିଙ୍କ?
ନା ନାଇଁ, ସିଏ ନେଇଯାଇଛି।
ଏଇ ଗୋଟେ ପିଙ୍କଟା ଅଛି, ଗ୍ରୀନଟା ବା ପିଙ୍କ ସେଇଟା।
ହଁ,
ହଁ, ସେ ଗ୍ରୀନ୍ ପିଙ୍କ, ସିଏ କିନ୍ତୁ ନେଇଛି ପିଙ୍କ ବ୍ଲାକ୍, ବଢିଆ ଦେଖାଯାଉଛି।
ସେଇଟା ଭଲ ଲାଗୁଥିଲା।
ସିଏ ଗୋରା ଗୋରା ପିନ୍ଧିଲେ ତ ବଢିଆ ଲାଗିବ।
ଏଇଟା ଟିକେ ଇଏ ଟାଇପର ଲାଗୁଛି, ମାନେ
ଏଇଟା ବି ଭଲ ଲାଗୁଛି, ବେଶୀ ଏଇଟା ଗ୍ଲେଜ କରୁଛି, ଏଇଟା ବେଶୀ ଗ୍ଲେଜ କରୁଛି
ହଁ, ଏଇଟା ଭଲ ଲାଗିବ ତାଠାରୁ, ଏଇଟା ଭଲ ଲାଗିବ। କାହିଁକିନା
ପକେଇଲା ବେଳକୁ ଏଇଟା ଗ୍ଲେଜ।
ବ୍ଲୁ। ହୁଁ, ନାହିଁ, ତାପରେ ଏ ଡିପ୍ ଟା ଟିକେ।
ଇଏ ୟା କଲର ଟିକେ ଏତେ କମ୍ବିନେସନ ନାହିଁ, ୟାର ବ୍ଲୁ ଭଲ ଲାଗିବ ନା, ୟା ବ୍ଲୁ ଭଲ ଲାଗିବ।
ସେ ଯୋଉ ମ୍ୟାଡାମ ଯୋଉ ନେଇଛନ୍ତି, ଯୋଉ ବ୍ଲାକ୍ ଟା ବି ଭଲ ଲାଗୁଛି।
ହଁ,
ହୁଁ।
ବ୍ଲାକ୍ ଟା ପିନ୍ଧିଥିଲେ, ମୁଁ ଦେଖିଥିଲି ତମ ଭିଡିଓରେ।
ଇଏ ନା ସେଦିନ ଛାଡ଼ିଥିଲେ ଯୋଉ ବାହାଘରେ ଯାଇଥିଲୁ।
ବାହାଘରେ ନାଇଁ, ଗୁରୁବାରରେ ତମ ଦୋକାନରେ ନେଇକି ଶାଢୀ ପିନ୍ଧିଲେ।
ମୋର ଗ୍ରୀନ୍ ଇଏ ଗ୍ରୀନ୍ ବାନ୍ଧ ନା ୟାକୁ ୟା ଫଟୋ ଦେଖିକି ଆମକୁ ୟାକୁ ଫୋନ କରିଦଉଛନ୍ତି, ୟାକୁ ଫୋନ
ତାପରେ ମୁଁ ଆସିଥିଲି 10 ଦିନରେ, ବହୁତ ଜିନିଷ ନେଇକି ଯାଇଥିଲି ଯେ 10 ଦିନ।
ହୁଁ, ଦେଖି ମୁଁ
କରିଦଉଛନ୍ତି।
ହୁଁ,
ପଳେଇଲି ସେଟା।
ହଁ, ୟାକୁ ଫୋନ କରିଦଉଛନ୍ତି।
ଆସିବ ଆମର ନୂଆ ଜିନିଷ ଆସିଲେ ଆପଣଙ୍କୁ କହିବି କଲ୍।
ତାହେଲେ ଏଇଟା ଫାଇନାଲ,
ହଁ, ଏଇଟା ଆଉ ଦେଖିବା, ୟାଠାରୁ ଟିକେ ଭଲ ଥିବ ତାହେଲେ
ମାନେ ଏଇଟା ରଖନ୍ତୁ,
ଆଉ ଏତିକି କଲର ଅଛି। ଏଇଟା ଗୋଟେ ସ୍କାଏ ବ୍ଲାକ୍ ଅଛି ଗୋଟେ। ଏତେ ବେଶୀ ଗ୍ଲେଜ କରୁ।
ଏଇଟା ଗ୍ଲେଜ କରିବନି ଏଇଟା।
ନା।
ସେଇଟା ବ୍ଲୁ ଟା ନିଅନ୍ତୁ,
ହଁ, ବାହାଘରିଆ ଶାଢ଼ୀ ନା ଏଗୁଡ଼ା।
ହୁଁ, ଏଇଟା ବେଶୀ ଗ୍ଲେଜ କରିବ, ଭଲ ଫଟୋ ଆସିବ।
ଗ୍ଲେଜ କରୁ।
ୟେଲୋର ଅଛି କି ନା ନାଇଁ?
ନା, ୟେଲୋ ନାହିଁ, ଗୋଟେ ଗ୍ରୀନ୍ ଅଛି। ଏଇ ଗ୍ରୀନ୍ ଟା ବି,
ହୁଁ, ଏଇଟା କଣ ନା ଟିକେ ପ୍ଲେନ୍ ହେଇଯାଉଛି, ମାନେ ସେ ଗୋଟେ ଟାଇପର କଲର ଦେଖାଯାଉଛି।
ଏଟା ବି ଗ୍ଲେଜ।
ମୋର ପାଟ ଏଇଭଳିଆ କଲର ଦିଟା ଶାଢ଼ୀ ଏଇଭଳି ସମ୍ବଲପୁରୀ ପାଟଟା ଭଲ ଲାଗୁଥିଲା, କିନ୍ତୁ ମୋର ଅଛି ନା ଦିଟା, ପୁଣି ଏକା
ହୁଁ, ହଁ, ଦିଟା ଯାକ ଏଇ କଲର।
ଏଇଟା ନିଅନ୍ତୁ, ଭଲ ଲାଗୁଛି।
ଏଇଟା ନେଇଯିବା।
ବେଶୀ ଇଏ କଲେ ବାଛିଲେ ମନ ଗୋଟେ ନେ।
ହଁ,
ମୁଁ ବା ସେଇ କନଫ୍ୟୁଜ।
ଏତେ ଗ୍ଲେଜ କରିବନି ତ ବାହାଘରିଆ ପିନ୍ଧା ସେଇଟା ଠିକ ଅଛି ନା, ଭଲ ଶାଢ଼ୀ ଆଉ କଣ ଫାଟିବ କାଲି ତ।
ନା, ସେ ଯୋଉ 2500 ଟଙ୍କା ଲେଖା ଠିକ। ସେଇଟା ମ୍ୟାଡାମ ଗୋଟେ ଫାଟିଛି ସେ ଶାଢୀ ଗୋଟେ।
ହଁ ବା, ଏ ଶାଢ଼ୀ ଫାଟେ ବା।
ନା, ସେଇ ଯୋଉ ସର୍ଫ କଲରଟା
ନା, ଗୋଟେ ଫାଟିଛି ଗୋଟେ। ଏଇ ବା, ହଁ, ଆପଣ କାହିଁ ମିଛ
କଟନ ଭଳିଆ ପିନ୍ଧି ହବନି।
ନାଇଁ, ନା ନା, ପିନ୍ଧି ହବନି ତ।
ପିନ୍ଧି ହବନି, ପୁରା ଦେହ ଇଏ ହେଇଯିବ।
ହଁ ହଁ, କଟନ ଦେଖିବା।
ଆସନ୍ତୁ, ଆପଣଙ୍କୁ ଏଠି କଟନ ଶାଢୀ ଦେଖିବା।
ଦିଟା ନେଇଯାଅ ଶାଢ଼ୀ।
ନା, ପାଣି ଫାଟିବ।
ହେଲା,
ସେଇଟା ଭଲ ଲାଗୁଛି ୟେଲୋ ରେଡ୍ଟା, ବାହାଘର ପିନ୍ଧିବ, ଭଲ ଲାଗିବ।
ହୁଁ, ଏଇଟା ବି ଭଲ ଲାଗୁଛି।
ଏ କଲରଟା କିନ୍ତୁ ଅଛି ଆଉ ଗୋଟେ ଗ୍ରୀନ୍ ଆଉ
ବ୍ଲୁଟା ଭଲ ଲାଗୁଛି, ବ୍ଲୁଟା ଭଲ ଲାଗୁଛି।
ହୁଁ, ବ୍ଲୁଟା ବି ଭଲ ଲାଗୁଛି। ଆପଣଙ୍କର ରେଡ୍ ୟେଲୋ କମ୍ବିନେସନ ଅଛି ନା?
ରେଡ୍ ସେଇଥିପାଇଁ ଅଛି ନା।
ଆପଣ ଏଇଟା ନିଅନ୍ତୁ, ବ୍ଲୁଟା। ହଁ, କାଇଁ ଏଇଟା ଅଛି, ସେଟା ଅଲଗା କଲର ପିନ୍ଧିଲେ ବି, ଅଲଗା ଶାଢୀ ପିନ୍ଧିଲେ ବି ସେ ସେମ୍ ଦେଖାହବ,
ହଁ, କାହିଁକି ନା ମୋ ଦିଟା ଶାଢ଼ୀ ଏଇଭଳିଆ ରେଡ୍ ରେଡ୍ କଣ୍ଟ୍ରାଷ୍ଟ ଶାଢ଼ୀ ଭଲ। ହଁ ବା, ହଁ, ଅଲଗା ଶାଢ଼ୀ ପିନ୍ଧିଲେ ବି ସେମିତି ଦେଖାଯିବ।
ସେମ୍ ଦେଖାହବ।
ତା ବାହାଘର ପଳେଇ ଆସିଲା ପରେ ତ ଘରେ ତ ପିନ୍ଧିବି ନା।
ହୁଁ, ତାହେଲେ ଏଇଟା ନେଇଚାଲ ଫାଇନାଲ।
ଏଇଟା ନେଇଯା। ଆଉ କଣ କଲର ଅଛି କି?
ଆଉ ଏତିକି କଲର ଦେଖେଇଥିଲି ଆପଣଙ୍କୁ।
ନା, ଆଉ ଶାଢ଼ୀ ଅଲଗା କଣ ଅଛି ନା ଖାଲି?
ଏଇଟା ଭଲ ଲାଗୁଛି ସବୁଠୁ। ନା,
ଏଇଟା ଟିକେ ଖୋଲିକି ଦେଖ, ବ୍ଲାଉଜ ପିସ୍ ଅଛି ନା ନାଇଁ ତାର?
ନା, ବ୍ଲାଉଜ ପିସ୍ ଏତେ।
ନଥାଉ, ମୋ ପାଖରେ ବ୍ଲାଉଜ ଗଦା ହେଇଛି।
ହଁ, କେତେ ବ୍ଲାଉଜ ପିସ୍ ପଡିଛି।
ପିଙ୍କଟା
ହୁଁ, ଏଇଟା ମସ୍ତ ଦେଖାଯାଉଛି। ଏଇଟା ଆଉ ସେ ବ୍ଲୁଟା, ଏଇ ଦିଟା ନିଅ।
ଏଇଟା ଏ ଫାଟି ଫୁଟି ଯାଉଛି କି? ପାଉଁଜି ଲାଗିବ
ଏଇ ଆମର ଏଇ ଶାଢୀଟା ନାହିଁ ଟୋଟାଲ।
ନାଇଁ।
ମାତ୍ର ଚାରି ପାଞ୍ଚ ଖଣ୍ଡ ଦେଖିଲେ ସେଇ ଶାଢୀ ଲେଖା ହେଇକି ଆସିବ।
ଏଇଟା ତ ଭଲ ଲାଗୁଛି।
ହୁଁ ହୁଁ ହୁଁ,
ଏ କଲର ବି ନାହିଁ ମୋର, କଲର ନାହିଁ। ଏ ଶାଢ଼ୀ କଥା ମେନ୍, ଆଉ ସବୁ ଶାଢ଼ୀ ଠିକ୍ ଅଛି।
ଏଇଟା ନିଅ।
ଭଲ ଲାଗୁଛି
ହୁଁ,
ମାନେ ଆପଣଙ୍କ ମା ନା ଶାଶୁ?
ପିଙ୍କଟା।
କଣ ଭାବୁଛ?
ଏ ଦି ପ୍ରକାର।
ମୁଁ ଭାବେ ଶାଶୁ।
ହୁଁ,
ଶାଶୁ
ସତ ନା ମିଛରେ?
ସତରେ ବା।
ଲାଗୁନି।
ଶାଶୁ ପାଇଁ ଏଜ୍ ହେଇନି ନା, ଆଉ ମା ପାଇଁ ଏଜ୍ ହେଇଛି ନା ହେଇନି? ଚାଲିଛି। ମୁଁ ତା ଅରିଜିନାଲ ଶାଶୁ, ସିଏ ମୋ ଅରିଜିନାଲ ବୋଉ। ସିଏ ମୋ ବଡ଼ ବୋଉ, ଆଉ ଗୋଟେ ବୋଉ ଆସିଯାଇଛି ମୋର।
ମିସିଂ ପୁରା। ଏଇଟା ଭଲ।
ଆଉ ଯାଇଥିଲି।
ଏ କଲର ଛାଡ଼ିବନି।
ନା, ଟିକେ ସୂତା ଏଇ ଶାଢୀ ନା, ଟିକେ କଟନ ଶାଢୀ ଟିକେ ଇଏ ହବ।
ଗ୍ରୀନଟା ଭଲ ଲାଗୁଛି, କିନ୍ତୁ ଯଦି କଲର ଛାଡ଼ିଲା।
ହଁ,
ହୁଁ।
ଏଇଟା ଗୋଟେ ପିଙ୍କ ଆସେ, ସେଟା ବ୍ଲୁ, ଏଟା ପିଙ୍କ।
ଆଉ ଲୋକ ଶାଢ଼ୀ ନହେଲେ ଅଲଗା ଭଲ ଲାଗିବ।
ହ୍ୱାଇଟଟା କ'ଣ ଅଛି?
ଏଇଟା ଏଇ ଯୋଉ ଇଏ ଶାଢ଼ୀଟା ଏମିତି।
ଟାଙ୍ଗାଲି
ହଁ,
ହାଡ଼ ହାଡ଼ ହେଇଯିବ
ଏଗୁଡ଼ା ପିନ୍ଧନ୍ତି, ମତେ ରାଗ।
ଦିଟା ପକେଇ ଦିପଟେ ଦେଖାନ୍ତୁ।
ଖୋଲିଯିବ ପୁଣି ଖୋଲିଯିବ, ତମ ଝିଅଟା ବାଗେଇ ପାରିବନି।
ନା, ସେଇପଟେ ଧରି ଟିକେ ପକାନ୍ତୁ।
ହଁ ବା, କୋଉଟା ଭଲ ଲାଗୁଛି କଲର୍?
ଦିଟା କଲର ଭଲ ଲାଗୁଛି, ସ୍କାଏଟା ଅଧିକ ଭଲ ଲାଗୁଛି ନା?
ହୁଁ,
ମୁଁ କହିଲି ହଁ, ସିଏ କହୁଛି କି ମୁଁ ଅନ୍ନ ଦିଟା ବହୁତ ଭୋକ।
ଆଜି ନା।
ମୁଁ କହିଲି ହଁ, ଠିକ୍ ଅଛି, ଦେଇଦେବି। ସେଠୁ ମୁଁ ଠିକ୍ ଅଛି, ଖାଅ। ମୁଁ କହିଲି ସାଧା ଏତିକି ଆଇଟମ୍ ହେଇଛି, କକୁଡ଼ି ମାନେ ଆଚାର ଖାଇବ ନା, ପିଆଜ ଖାଇବ କହୁଛି ନା, କଞ୍ଚା ଲଙ୍କା ଖାଇବ କହୁଛି ନା, କ'ଣ ଖାଇବ ତମେ? ସେଇଠୁ କାକୁଡ଼ି ଦେଲି, ସେଇଠୁ ଯୋଉ ଘାଣ୍ଟ ତରକାରୀ, ଡାଲି। ମୁଁ କହିଲି ମୁଁ ଜାଣିଥିଲି ଭଜା ଫଜା ଏତେ ଶୀଘ୍ର, ମୋତେ ବହୁତ ଭୋକ। ସେଠୁ ନେଇକି ଗଲି ଅଳ୍ପ ଭାତ, କହୁଛି ମା ମୁଁ ଏତିକି ଖାଇପାରିବିନି। ମୁଁ କହିଲି ବହୁତ ଭୋକ, ଏତିକି କହୁଛି। ସେଠୁ ମୁଁ କହିଲି ହଉ, ଯେତିକି ଖାଉଛ ଖାଅ, କୁକୁର ଫୁକୁର ଦେଇଦେବା। ତାର ଖାଇଲା, ଖାଇକି ଏ ଏତିକି ଖଣ୍ଡେ ଖାଇଦେଇ କହୁଛି ମୋ ପେଟ ପୁରିଗଲା, ଆଉ ଖାଇପାରିବିନି। ମୁଁ ଠିକ୍ ଅଛି, ଫିଙ୍ଗିଦେବା। କ'ଣ ଏକୁ ସବୁ ଫିଙ୍ଗିଦେବା? ନା, ଥାଳିଟା ଭଲ ଥାଳିଟେ, ଆମର ନଥିଲା ପ୍ଲେଟ୍ ତ ସେଠୁ ଏତିକି ଖାଇଲା, ଏତିକି ଏତେ କୁକୁର ଲୋକ ମୁଁ ସେଠୁ ମୁଁ ଭାବିଲି,
ସେ ପରୀକ୍ଷା କରୁଥିଲେ।
ମୁଁ କହିଲି କିଏ ଜାଣେ କହେ ଥାଇପାରେ ଠାକୁର, ଆମେ ଜଣକୁ ଭୋକ ମାନେ ସେ 100 ଟଙ୍କା ମାଗିଲେ ମନା କରିଦିଅ, କିନ୍ତୁ ଖାଇବାକୁ ମାଗିଲେ କାହାକୁ ମନା କରନି, ଦୁନିଆର କାହାରିକି ମନା କରନି। କୋଉ ତମ ଘରେ ଆସିକି ଖାଉଛି ତ ବାହାରେ ଖାଇଲା, ଆସନ ପକେଇଦେଲି, ଯୋଉ ଖା, ଗୋଟେ ସଫା ଜାଗା ଥିଲା, ଖାଇଲା ଗଲା। ସାଙ୍ଗେ ସାଙ୍ଗେ ଏତିକି ଖାଇଲା, କହିଲା ମା ମୁଁ ଯାଉଛି। ମୁଁ ହଉ ଯା। ଆଉ 10ଟା ଟଙ୍କା ଦେଇଥିଲି ତାକୁ, ଆଗରେ ଦେଇ ଦେଇଥିଲି।
ଭଲ ସେଇଟା ଜଣେ।
ସେଠୁ ଲକି ଆସିକି କହିଲା।
ହୁଁ। ତ ଆମେ ଆଜି ମାର୍କେଟ ଯାଇଥିଲୁ ଆଜ୍ଞା। ତ ଆମେ ଆଜି ମାର୍କେଟ ଯାଇଥିଲୁ ଆଉ ଆଜି କ'ଣ ସବୁ ସପିଂ କଲୁ, ଏବେ ମମି ଆପଣ ସବୁ ଦେଖେଇବେ କ'ଣ କ'ଣ ସବୁ ସପିଂ କରୁଛୁ। ତାହେଲେ ଚାଲନ୍ତୁ, କ'ଣ କେମିତି ଆମେ ଜିନିଷ ଆଣିଛୁ ଦେଖିବା, କ'ଣ କ'ଣ ଆଣିଛୁ ଆଉ କେମିତି କ'ଣ ହେଇଛି। ତ ଆପଣମାନେ ଦେଖିବେ ଆଉ କମେଣ୍ଟ କରି କହିବେ କେମିତି ସବୁ ହେଇଛି। ଶାଢ଼ୀ ଖୋଲିବେ ଆଉ ଆମକୁ ଦେଖେଇବେ କେମିତି ହେଇଛି, ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ହେଇଛି। ତ ଏଇଟା ଆମେ ଯାଇକି ସେ ଭଦ୍ରକରେ ସେଇ ଯେଉଁ ଆଉ ଗୋଟେ ଥର ବି କହିଥିଲି ଆପଣଙ୍କୁ, ଆଣିଥିଲୁ ଆମେ ସେ ବାଲଗୋପାଲ ମନ୍ଦିର ପାଖରେ ଗୋଟେ ଦୋକାନ, ନୂଆ ଶାଢ଼ୀ ସପ୍ ଖୋଲିଛି। ଯଦି ଆପଣଙ୍କର ବି କିଛି କଟନ୍ ଫଟନ୍ ଶାଢ଼ୀ ଆଣିବାର ଅଛି ତ ସେଇଠୁ ଯାଇକି ଆଣିବେ, ବହୁତ ଭଲ ଶାଢ଼ୀ ଆଉ ଭଲ ରେଞ୍ଜରେ ବି ଆପଣଙ୍କୁ ମିଳିଯିବ। ତ ତେଣୁ ମମି ଆଜି ଦେଖନ୍ତୁ କେତେ ସାରା ଆମେ ସବୁ ଶାଢ଼ୀ ଆଣିଛୁ ଆଉ ବେଗ୍ ବି ଆଣିଛୁ। ଫାଷ୍ଟ ଶାଢ଼ୀ ଦେଖିବା, ତାପରେ ବେଗ୍ ଦେଖିବା। ଦେଖାନ୍ତୁ ମମି, ଗୋଟେ ଗୋଟେ ଶାଢ଼ୀ ଖୋଲିକି ଦେଖାନ୍ତୁ।
ଆଗ ଏଇଟା ଫାଷ୍ଟ ଏଇଟା ଦେଖିବା, ଏଇଟା ଦେଖ କେମିତି
ଦେଖନ୍ତୁ, ଏଇଟା ମମି ଆଣିଛନ୍ତି। ଏଇଟା
ତା ଆଞ୍ଚଳଟା ଦେଖିଦବା। ଏଇଟା ତା ବ୍ଲାଉଜ ପିସ୍।
ଏଇଟା ପାପା ସିଲ୍କ ଶାଢ଼ୀ ଯେଉଁଟା କହୁଛନ୍ତି, ମାନେ ସମ୍ବଲପୁରୀ ଶାଢ଼ୀର ଏଇଟା ସେ ଅରିଜିନାଲ, ଏ ଡୁପ୍ଲିକେଟ୍ ସମ୍ବଲପୁରୀ।
ଡୁପ୍ଲିକେଟ୍ ନୁହଁ, ମାନେ ଟିକେ କମ୍ ରେଞ୍ଜରେ, ହଁ, କିନ୍ତୁ ବହୁତ ସୁନ୍ଦର।
ଟିକେ ଟିକେ
ତା ଆଞ୍ଚଳଟା ବଢ଼ିଆ ଅଛି। ତୋର କୋଉଟା କୋଉ କଲର୍ ଥିଲା ଆଞ୍ଚଳଟା?
ମୋର ରେଟ୍ ନା, କିନ୍ତୁ କାମଟା ମୋର ଅଲଗା ହେଇଥିଲା ବୋଧେ, ଇଏ ରେଟ୍ଟା ଅଲଗା ପ୍ରକାର।
ଲିପି
ମୋର ବି ଗୋଟେ ଏଇଭଳିଆ ଶାଢ଼ୀ ଅଛି, କିନ୍ତୁ ଆଞ୍ଚଳଟା ମସ୍ତ ଦେଖାଯାଉଛି ନା ଆପଣଙ୍କର।
ତୋର ଶାଢ଼ୀଟା ମୋତେ କଲର୍ଟା ବି ମୋତେ ଏଇଭଳି କଲର୍ ଆଣିବାର ବି ଇଚ୍ଛା ଥିଲା ମୋର।
ତ ଯାହା ମମି ଇଚ୍ଛା କରିଥିଲେ ପାଇଗଲେ। ଆଉ ତ ଏଇଟା କେତେ ନେଲା କହିଦିଅନ୍ତୁ। ଏଇଟା ନେଲା 2400, 2500, ତ ଆମକୁ 100 ଟଙ୍କା ଡିସକାଉଣ୍ଟରେ 2400 ଟଙ୍କାରେ ହେଇଛି।
ଏଟା ଡିସକାଉଣ୍ଟ 2500 ଡିସକାଉଣ୍ଟ।
ଦେଖନ୍ତୁ ଶାଢ଼ୀ ପୁରା ପାଖରୁ ବି ଦେଖାଉଛି, ପିନ୍ଧିବାକୁ ବି ପୁରା ହାଲକା ଲାଗିବ।
ଦେଖନ୍ତୁ, ବଢ଼ିଆ ହେଇଛି। ତା ରେଟ୍ ବି ଲେଖା ହେଇଛି ଯେ ଦେଖିବି, ତା ରେଟ୍ ବି ଅଛି ଏଇଠି, ତା ରେଟ୍ ବି ଅଛି।
ଆଉ ହେଇ ସେପଟରେ ଅଛି, ହେଇ ସେଇ ସେଇଠି ନା ସେପଟ। ହଁ,
ଏଇ ଦେଖ ରେଟ୍।
ପାପା ସିଲ୍କ ଶାଢ଼ୀ।
ଭଲ ଲାଗୁଛି ନି?
ହୁଁ ହୁଁ ହୁଁ।
ସମ୍ବଲପୁରରେ ଲାଗୁଛି। ତାପରେ କଟନ୍ ଶାଢ଼ୀ ଆଣିଛି ଗୋଟେ, ମତେ ଭଲ ଲାଗୁଛି।
ତାପରେ କଟନ୍ ଶାଢ଼ୀ, ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇ ଶାଢ଼ୀଟା ଆମ ଦି ଜଣଙ୍କୁ ବହୁତ ପସନ୍ଦ ଲାଗିଲା। ତ ଏଇଭଳିଆ ମମି ବି ଗୋଟେ ଆଣିଛନ୍ତି, ମୁଁ ବି ଆଣିଛି।
ଦେଖ,
ଏଇଟା ଫାଷ୍ଟ ଦେଖନ୍ତୁ, ମଲ୍ଟି କଲର୍ ପିଙ୍କ ସାଙ୍ଗକୁ ବ୍ଲୁ, ତା ସହିତ ୟେଲୋ।
ପିଙ୍କ ବ୍ଲୁ ୟେଲୋ।
ତ ଶାଢ଼ୀର କମ୍ବିନେସନ୍ ବି ବଢ଼ିଆ ଅଛି ଆଉ ବେଶୀ ବି କଷ୍ଟ ନୁହଁ। ଏଇଟା ନେଲା 470 ଟଙ୍କା ନେଇଥିଲା ନା, 470 ଟଙ୍କା ନେଇଥିଲା।
ହଁ, ତା ଇଏ ଅଛି, ତା ଝାଲର ବି ଅଛି।
470 କେତେ ବହୁତ ମାନେ ଠିକ୍ ମିଡ଼ିୟମ୍ ରେଞ୍ଜରେ ବି ଆପଣ ପାଇବେ।
ଏ ଦେଖନ୍ତୁ, ତା ଆଞ୍ଚଲଟା ବି ଏମିତି ତା ଆଞ୍ଚଲ ବି ଏମିତି ଲାଗେ।
ଆଞ୍ଚଳଟା ଟିକେ କାମ ବି ହେଇଛି, ଲାଗିଛି। ଶାଢ଼ୀଟା ପୁରା ଖୋଲିକି ଦେଖ। ନା, ଏଇ ଖୋଲିକି ଦେଖିଲେ।
ହଁ,
ଆଉ
ଆଉ ଗୋଟେ ଇଏ
ଏଟା ବି ଗୋଟେ କଟନ୍ ଶାଢ଼ୀ।
ଏଟା ପୁରାଣଟା ହିଁ ତ।
ଏଟା ହଁ, ସେଇ ସେମ୍ର, କିନ୍ତୁ ମଝିଟା ଅଲଗା କଲର୍।
ହଁ, ସେମ୍ ଅଲଗା।
ଏଇଟା ମୁଁ ଆଣିଛି। ମୋତେ ଶାଢ଼ୀ ବହୁତ ଭଲ ଲାଗିଲା ତା କଲର୍ ଗୁଡ଼ା, ତ ମୁଁ ବି ଗୋଟେ ନେଇ ଆସିଛି।
ହଁ
ଏଟା ନେଇଛି 420।
ହଁ।
ଏଟା ତା ଆଞ୍ଚଲ ବୋଧେ ପ୍ଲେନ୍ ଅଛି, ସେଥିପାଇଁ ଏଟା 420।
ହୁଁ। ଏଟା ବି ମୋତେ ବହୁତ ଭଲ ଲାଗିଲା, କାହିଁକି ନା ରେଡ଼୍ରେ ବ୍ଲାକ୍ କମ୍ବିନେସନ୍ ବହୁତ ମୋତେ ଭଲ ଲାଗିଲା।
ହଁ, ରେଡ୍ ବ୍ଲାକ୍ କମ୍ବିନେସନ୍। ଦେଖ,
ଏ ରେଟ୍ କ'ଣ ଅଛି?
ଇଏ ବି ସେଇ ପାଖାପାଖି କେତେ ଅଛି ଦେଖନ୍ତୁନି, ସେଇଠି ଲେଖା ହେଇଥିବ।
ଭଲ ଲାଗିଲା, ହାଲକା ବି।
ହେଇ ସେଇଠି।
ହଁ, ଚଷମାଟା ମୋର କୋଉଠି ରହିଲା?
450। ଏଇଟା 450 ନେଲା, 450।
ଭଲ ଲାଗିଲା, ହାଲକା ପୁରା।
ଶାଢ଼ୀ ଦେଖନ୍ତୁ, ବହୁତ ହାଲକା, ମାନେ କମ୍ଫର୍ଟେବୁଲ ଲାଗିବ।
ଦେଖନ୍ତୁ, ଏଇ ଶାଢ଼ୀ ଅଲଗା ଦୋକାନରେ 500-600ରୁ କମ୍ ନାହିଁ। ଠିକ୍ ନେଉଛି, ତାପରେ ବି ଡିସକାଉଣ୍ଟ ଦେଉଛି, ଦେଖା ପରେ ବି ଡିସକାଉଣ୍ଟ ଦେଉଛି।
ହଁ,
ତାକୁ ପୁଣି ଧରିବା ଉଚିତ। ତାପରେ ଏଟା ବି ଆଣିଛି ମୋର ଏଟା।
ଏଟା ବି ଗୋଟେ କଟନ୍ ଶାଢ଼ୀ।
ଏଟା ବି ଭଲ ଲାଗୁଛି, ହାଲକା ଲାଗୁଛି ଆଉ ଏଟା ନରମ ଅଛି, ଦେଖିଲ। ଏଟା ଟିକେ ଅଧିକା ରେଟ୍ ଅଛି। ଏଇଟା ମୋତେ ଭଲ ଲାଗିଲା କଲର୍।
ଦେଖନ୍ତୁ, ଶାଢ଼ୀର ପୁରା କପଡ଼ା, ଆପଣ ବହୁତ କପଡ଼ା ମସ୍ତ ଲାଗିବ, କମ୍ଫର୍ଟେବୁଲ ବହୁତ ଲାଗିବ ଶାଢ଼ୀ ପିନ୍ଧିବା ପାଇଁ ଆପଣଙ୍କୁ।
ଏଇଟା କିଣିବା ରେଟ୍ କେତେ? ଭଲ ଲାଗୁନି ଦେଖ। ହଁ, ହାଲକା ବା ଆଉ ଇଏ ବି ଅଛି ନା, ବଢ଼ିଆ ଲାଗୁଛି। ତାର ଦେଖିବା ତା ଆଞ୍ଚଲଟା କେମିତି। ସେଇଭଳି
ଏଇ ଆଞ୍ଚଲଟା ବ୍ଲୁ ଟାଇପ୍।
ଆଞ୍ଚଲ ଏଇଟା ଗୋଟେ ଆଞ୍ଚଲ।
ହଁ, ସେଇଟା।
ଏ ଭଲ ଲାଗୁଛି, ତା ବଡ଼ିଟା ଭଲ ଲାଗୁଛି କଲର୍। ଏଇ କଲର୍ ନଥିଲା ମୋର। ଆଉ
ଏଟା ବି ଗୋଟେ ପିଙ୍କ କଲର୍ ଆଣିଛନ୍ତି।
ଏଟା ଗୋଟେ ପିଙ୍କ, ଏଟା ଭଲ ଲାଗିଲା। ଏଟା ସେଇ କେତେ ଟଙ୍କା? 800 କେତେ ଟଙ୍କା?
ଏଟା 620।
620। ଭଲ
620। ଏଟା 615 ନା କ'ଣ ପକେଇଲେ। ଆଉ ଏଟା ବି ଦେଖନ୍ତୁ, ପିଙ୍କ କଲର୍ ହେଇଛି, ବଢ଼ିଆ ହେଇଛି, କାମ ବି ହେଇଛି। କଟନ୍ ଶାଢ଼ୀ, ମାନେ ହାଲକା ଶାଢ଼ୀ କହୁଛି, ଆପଣ ନିଶ୍ଚିତ ପାଇବେ।
ପୁରା ହାଲକା ଶାଢ଼ୀ, ପୁରା ନରମ, ମାନେ ପୁରା ନରମ।
ଯିଏ ବି ଅଛନ୍ତି, ଥରେ ସପିଂ କରିକି ଆସନ୍ତୁ, ଆପଣ ଦେଖିବେ। ଆମେ ବହୁତ ଶାଢ଼ୀ ସପିଂ କଲୁଣି ସେଇଠି, ଆମକୁ ବହୁତ ଭଲ ଲାଗେ ବି।
ଏଟା ଆଉ ଦେଖନ୍ତୁ, ଏଟା ହେଉଛି 1050, 1050 ଡିସକାଉଣ୍ଟ ନେଲା, 50 ଟଙ୍କା କମ୍ କଲା।
ଏଟା ଗୋଟେ ଆଣିଛନ୍ତି ମମି, ମାନେ ହାଲକା, 1050।
ଦେଖ, ହେଲା, ଏଟା ରେଟ୍ ବି ଦେଖେଇ ଦେଉଛୁ।
ଆମର 1000 ଟଙ୍କା ନେଇଛନ୍ତି।
ଏଟା ବହୁତ ଭଲ ଲାଗୁଛି, ମାନେ ମାର୍କେଟ ଯାଇହବ, ମନ୍ଦିର ଫନ୍ଦିର ଯାଇହବ, ଏମିତି କୋଉଠି ପିନ୍ଧିକି ହାଲକା ଫୁଲକା ଯାଇହବ ଖରା ଦିନରେ।
ଟିକେ କାନ୍ଧରେ ପକେଇଲେ।
ପୁରା ପତଳା, କଟନ ତ ନୁହଁ କିନ୍ତୁ
ପତଳା ବି ହେଇଛି, କାମ ବାଲା ହେଇଛି, ଅର୍ଗେଞ୍ଜା ଟାଇପ୍ର, ଅର୍ଗେଞ୍ଜା ଶାଢ଼ୀ।
ହଁ, କଟନ ନୁହଁ କିନ୍ତୁ କଟନ ଭଳି ପୁରା ନରମ। ଦେଖନ୍ତୁ, ପୁରା ନରମ, ଦେଖ ନରମ ଭଲ ଲାଗୁଛି। କହିଛି ଏମିତି ଡିପ୍ ଆଣିବା ପାଇଁ,
ୟା ଦେହର ୟେଲୋ ବ୍ଲାଉଜ ବି ପିନ୍ଧିପାରିବେ, କିନ୍ତୁ ଏଇ କଲର୍ କପଡ଼ା ଅଛି ବ୍ଲାଉଜ ପିସ୍, କିନ୍ତୁ ଆପଣ ୟେଲୋ ବି ତା ଦେହରେ ପିନ୍ଧି ହେବ।
ୟେଲୋ ବ୍ଲାଉଜ ପିନ୍ଧିବ, ୟେଲୋ ପିନ୍ଧିବ, ଭଲ ଲାଗୁଛି।
ଦେଖନ୍ତୁ, ମମି ବେଗ୍ ଆଣିଛନ୍ତି ଦୁଇଟା।
ଦେଖ କେତେ ତା ଡିଜାଇନଟା ବି ଭଲ ଲାଗୁଛି। ଆଉ ଆଣିଛି କ'ଣ ଦେଖ, ଏଇଗୁଡ଼ା ବିନ୍ଦି ଆଣିଲୁ ଆଉ ଏ କ୍ଲିପ୍ ବି ଆଣିଲୁ।
ଦେଖନ୍ତୁ, ପାଖରୁ ଦେଖୁଛି। ଦେଖନ୍ତୁ, ଏଇ ବେଗ୍ଟା ନେଇଛି 600 ଟଙ୍କା ନେଲା, କିନ୍ତୁ ବହୁତ ଭଲ ଡିଜାଇନ୍ ହେଇଛି ଆଉ ଭଲ ଲାଗୁଛି।
600। ଏଟା 250, 250।
ଆଉ ସେଟା ନେଲା 250। ମାନେ ଏଟା ମାର୍କେଟିଂ ଫାର୍କେଟିଂ କରିବାକୁ, ଆଉ ଏଟା ଟିକେ ବେଶୀ ଜିନିଷ ଧରିବ, ଏଟା ବଜାର ଫଜାର ଯିବ ଆଉ।
ଏଟା ଏଇ ମାର୍କେଟ ଯିବା ପାଇଁ ଟିକେ। ଆଉ ଏଇ କ୍ଲିପ୍, ଏଇଟା ବହୁତ ରେଟ୍।
ଆଉ ଆଣିଲେ କ୍ଲଚର୍। ଇଏ ନେଲା କେତେ? 70।
ଏଟା 75 ନା, ବହୁତ ରେଟ୍ ନେଇଗଲା ଏଟା।
ହଁ, 75।
ଆଉ ଗୋଟେ ଇଏ, ଏଟା ହେଉଛି କେତେ, 10 ଟଙ୍କା ନା 20 ଟଙ୍କା ଏଟା 45 ଟଙ୍କା।
ତ ଏତିକି ଆଜି ଆମେ ସପିଂ କଲୁ। କାହିଁକି ମମି ଏତେ ଶାଢ଼ୀ ସପିଂ କଲେ?
ବାହାଘର, ମମିଙ୍କ ଭାଇ ଝିଅର ବାହାଘର ଗଲେ ପୁଣି ଫଟୋ ପଠେଇଲେ ଜାଣିବୁ।
ତ ମମି ଏତେ ସାରା ସପିଂ କରିବାର ରିଜିନ୍ କ'ଣ ନା, ତାଙ୍କର ଭାଇଙ୍କ ଝିଅ ମାନେ ଆମ ମାମୁଁଙ୍କ ଝିଅର ବାହାଘର ହେବାକୁ ଯାଉଛି ବହୁତ ଶୀଘ୍ର, ତ ସେଥିପାଇଁ 31 ତାରିଖରେ।
31 ତାରିଖ, 31ରେ। ଆଉ ତାଙ୍କର ଗୁଆ ଆସିଥିଲା।
ତ ଆଜି ମାମୁଁ ଗୁଆ ନେଇକି ଆସିଥିଲେ, କାର୍ଡ଼ ବି ନେଇକି ଆସିଥିଲେ, ସବୁ ଅଛି ସେଠି ରୋଷେଇ।
ଏ କାର୍ଡଟା କଣ ଦେଖେଇଲି।
ଆଉ ହଁ, ଆଲେ ମମି କାର୍ଡ଼ ଆଣିଛନ୍ତି, ଦେଖିବେ। ତ ଯେହେତୁ ବାହାଘର ଅଛି, ତ ମମି କହିଲେ ଯାହା ବି ହେଲେ ଶାଢ଼ୀ ନୂଆ ନୂଆ ଟିକେ ବଦଳାଇ ବଦଳାଇ ପିନ୍ଧିବେ, ସେଥିପାଇଁକା ଏତିକି ସବୁ ଶାଢ଼ୀ ଆମେ ଖାଲି ମମିଙ୍କ ପାଇଁ ସପିଂ କରୁଛୁ। ଆଉ ସେ ନଣନ୍ଦଙ୍କ ପାଇଁ ସପିଂ ହେଇନି ଏଯାଏଁ କିଛି। ତ ସିଏ ଆସିବେ, ସିଏ ଆସିଲେ ତାଙ୍କ ପସନ୍ଦ କରିକି ଶାଢ଼ୀ ନେବେ। ଆଉ ତ ତେଣୁ ତାଙ୍କ ପାଇଁ କିଛି ସପିଂ ହେଇନି। ଆଉ ତ ତେଣୁ ଏତେ ସାରା ଶାଢ଼ୀ ସପିଂ କଲେ ମମି ବାହାଘର ପାଇଁ। ପାଇଲେ ନା? ଏଇ ଦେଖନ୍ତୁ, ଆମ ନଣନ୍ଦଙ୍କର ବାହାଘର କାର୍ଡ଼ ବି ଆଜି ଆସିଯାଇଛି। ତ ସେଥିପାଇଁକା ମମି ବହୁତ ଏକ୍ସାଇଟେଡ଼ ଅଛନ୍ତି, ତାଙ୍କ ଝିଆରୀ ବାହାଘର ହେବ, ଆଉ ବହୁତ ସାରା ଏନ୍ଜୟ ବି କରିବେ ଯାଇକି ସେଠି।
ମନୀଷା ମନ୍ଦ
ମନ୍ଦୋଦରୀ ହେଇଥିବ ଆଇଙ୍କ ନାଁ ବା ନା?
ପ୍ରମୋଦିନୀ, ପ୍ରମୋଦିନୀ।
ପ୍ରମୋଦିନୀ କିଏ?
ତା ଶାଶୁ ପ୍ରମୋଦିନୀ ସ୍ୱାଇଁ ଆଉ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ।
ଆଉ ସିଏ ଶାଶୁ।
ରାତିରେ କୋଉଠି କରୁଛନ୍ତି କେଜାଣି, କାମ ତାଙ୍କର କରୁଛନ୍ତି ଆଉ। ବାପା ଆଣି ଦେଇଥାନ୍ତେ କୋଉଠି ରାୟବାବୁ।
ମନୀଷା ଆସିଲେ ହବ ନା ଆଉ ଦିନ ଆପଣ ଯିବେ?
ହଁ। ନା, ଦେଖିବା ବାପାଙ୍କର କଣ ମୁଡୁ ମୁଡୁ କେମିତି କିଛି କହୁ।
ଦେଖନ୍ତୁ, ମୋ ଭାଇ ମୋ ପାଇଁ ନେଇକି ଆସିଛି ପେନ୍।
ବଚ୍ଚା।
ହେଲା ମକର ମେଳାରୁ ଭାଇ ଭାଉଜ 2 ଜଣ ଆଣିଛନ୍ତି, ଆଉ କୁମ୍ପି ଦି ତିନିଟା ଆଣିଛନ୍ତି। ଏଇଟା ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବେ। ଆଉ
ମାଇଁ କଣ ପାଇଁ କି
ଏ କଣ୍ଢେଇ କ'ଣ ପାଇଁ ଆଣିଛି ବା ମୋ ପାଇଁ।
କଣ ଛୁଆ ନା ଛୁଆ ଖେଳିବେ ନା କଣ?
କଣ୍ଢେଇ ନୁହେଁ, ରବର। ରବର, ରବର।
କହିଲେ ଟିକେ ଛୁଆ ପାଇଁ।
ରବର କହିଲା, ତୁ ପା ରବର ଲିଭେଇବୁ ନାହିଁ। ଦେଖନ୍ତୁ, ଆଣିଛି ରବର, ଏଗୁଡ଼ା ଇରେଜର।
ରବର ଇଏ ଲିଭେଇବା ପାଇଁ।
ହଁ, ଏଇଟା ହେଲା ଇୟରିଙ୍ଗସ୍, ମୋ ପାଇଁ ଆଣିଛନ୍ତି।
ହଁ,
ଏଇଟା ଇୟରିଙ୍ଗସ୍, ଇଏ ଏଇଟା ଆଣିଛନ୍ତି ଲିଜା ଆଉ ପୁଅ ଆଣିଛନ୍ତି ମକର ମେଳାରୁ ମୋ ପାଇଁ ମକର ଜିନିଷ।
ଭଲ ଲାଗୁଛି।
ଆଉ ଇଏ ସବୁ ପେନ୍, ଘୋଡ଼ା, ହାତୀ, ଡଲଫିନ୍। ଆଉ ଏଇଟା ଗୋଟେ ଆଣିଛନ୍ତି। ଏଇ ଦେଖ, ମୋ ଭାଇ ଆଣିଛି। ସେ କ'ଣ ମୋତେ ଛୋଟିଆ ଛୁଆ ଭାବୁଛି ନା କ'ଣ କେଜାଣି, ଆଣିଛି। କହିଲା ଏଟାର ମୁଣ୍ଡ କୁଣ୍ଡେଇବୁ, ଏଇଟା ଅଇନା ଦେଖିବୁ, ଆଉ ଏଇଟାର ପେନ୍ କାଢ଼ନ୍ତୁ, ଲେଖ ଚାଲିବ, ଆଉ ଏଇଟା ଲେଖିବୁ।
ମଜା କିନ୍ତୁ ଚାଲୁନି। ହଁ।
କହିଲା ମୁଁ ଆଣିଛି ତା ପାଇଁ, ତ ସେ ଭିଡ଼ିଓ କରିବ, ତାପରେ ମୁଁ ତା ସହିତ ସବୁ ନେଇଯିବି।
ଓହୋ, ଏବେ ଜବ୍ ମିଳିବନି।
ହଁ, ତା କାଗଜପତ୍ର ଦବ, ସବୁ ବାହାର ବାହାର କରିକି ଦେଲେ, ସବୁ ପଠେଇଲେ।
ବାହାର କଲାଣି ନା ଆରମ୍ଭ କଲାଣି ନା?
ହଁ, ଚାଲିଛି ସବୁ। ଅଫିସ୍ ଯାଉଛି ବୁଝାବୁଝି କରିବାକୁ।
ହୁଁ। ସ୍କୁଲ ପିଲା ଦେଖିନି କହିବ ଦିଦି ଆମକୁ ଦେଇ ଆଉ ନେଇଯିବେ ନା ଛୁଟି।
ହଁ ବା, ନେଇଯିବେ। କେ ଦିଦି ଏଇଟା ନବୁ, ଏଇଟା ମୋତେ ଦିଅ।
ମନ ଦୁଃଖ ହେଇଯିବ। ଇଏ ହଉଛି ମାଛ।
ଡଲଫିନ୍, ଡଲଫିନ୍ ବାଲା ପେନ୍ କାଢୁନାହାନ୍ତି, ପଛପଟରୁ ପଛପଟରୁ ଟାଣନ୍ତୁ।
କୋଉ ଗୋଟେ ଦାମ? ହଁ। ଗାର୍ଲଫ୍ରେଣ୍ଡ ବାପା।
କ'ଣ ତାଠୁ ତ ବୋଉ ଆଉ ଗୋଟେ କହିଲା ମୁଁ ଦେଖିନାହିଁ, ମୁଁ ଦେଖିଥିଲେ ଆହୁରି ମେଞ୍ଚେ ଆଣିଥାନ୍ତି। ମୁଁ କ'ଣ କରିବି ଆଣି ତାକୁ?
ହଁ, ତା ବୋଉ ଟିକେ ଛୁଆ ଭଳିଆ।
ହଉ, ସିଏ ଗୋଟେ ଅମୁ ଆଣିଛି।
ହଁ। ହଁ, ପଇସା ରଖିବେ।
ହଁ, ପଇସା।
ବିକି ଗୋଟେ ଘଣ୍ଟା କିଣେ 1400 ଟଙ୍କା ସେତେବେଳେ। ଲକି ରଖିଲେ। ମୁଁ କହିଲି ଯିଏ ଫାର୍ଷ୍ଟ ଡିଭିଜନ ପାସ୍ କରିବ ତାକୁ ମୁଁ ଘଣ୍ଟା ଦେବି। ତାଙ୍କ ଘଣ୍ଟା ତ ନଥିଲା। ଲକି ଗୋଟେ ଘଣ୍ଟା ଦେଲି। ଲକି ତାର ଯୋଉଠୁ ହଜେଇଥିଲା, ବିକି ନା ବିକି ଫାଷ୍ଟ ହଜେଇ ଦେଲା। କିଛି ବର୍ଷ ୟୁଜ୍ କଲା। ତାପରେ ରାଉରକେଲା ଯାଇଥିଲା। ରାଉରକେଲା ଆସିଲା ବେଳକୁ ସେ ଯାଇଥିଲା ବଞ୍ଚକ, ସେଇଠି ହଜେଇ ଦେଲା। ଲକି ଗୋଟେ କରିଦେଲି। ଲକି ତାର ଡିପ୍ଲୋମା ପଢୁଥିଲା, ସିଏ ତାର ସେଇ ବଞ୍ଚକ ସିଏ ହଜେଇ ଦେଲା। ମୁଁ ତମ କଥାବାର୍ତ୍ତା ହେଲା, ଗୋଟେ ଜାଗାରେ ତମେ ଦିଟା ଘଣ୍ଟା ହଜେଇ ଦବ, ସେ ଦି ଜଣ ହଜେଇ ଦେଲେ।
ଆଗରୁ କୁମ୍ପିଟା ମାନେ କମ୍ପଲସରି, ଯୁଆଡ଼େ ଛୁଆ ଯିବେ ଗୋଟେ କୁମ୍ପି ଆଣି ରଖିଥିବେ,
ଆଉ ଲକି ବିକିର ବି ଥିଲା ଦିଟା। ଆଉ ହଁ, ସେତେବେଳେ ମତେ ବହୁତ କାମ ଦେଇଥିଲା, ମତେ ବହୁତ କାମ ଦେଇଥିଲା।
ପଇସା ରଖିବୁ ତା ଦେହରେ।
ଏବେ ଇଚ୍ଛା ହଉନି। ମୁଁ ଏବେ କୋଉଥିରେ ରଖୁଛି କହିଲୁ?
ଏବେ ପଇସା ଇଏ ରହି ସବୁ ସୁବିଧା ହେଇଗଲା ନା, ଏକାଉଣ୍ଟ ଫେକାଉଣ୍ଟ ରହିଲେ ସାଙ୍ଗେ ସାଙ୍ଗେ ଉଠେଇ ଆଣିଲ।
ପର୍ସନାଲ ଟିକେ ବଡ ବଡ ଡିବା ଦରକାର ମତେ। ନାଇଁ, ଆକାଉଣ୍ଟ ନୁହେଁ, ଘରେ ରଖୁଛି, କିନ୍ତୁ ବଡ ଜାଗା ଦରକାର।
ହୁଁ।
ସେଟା ମୁଡ଼ି ମାଡ଼ି କିଏ ପୁରେଇବ?
କିନ୍ତୁ ସିଏ ଗୋଟେ ମେନ୍ ଜିନିଷ ଥିଲା ଘରେ।
ମୋର ପଇସା ଏମିତି ଜାଗାକୁ ଜାଣିଛୁ ନା, ବାପା ଯୋଉଠି ମୋର ସେଇଠି। ମୁଁ କହିଲି ଅଲଗା ଜାଗାରେ ରଖିଦେଲେ ଅସୁବିଧା। ଏଇଠି ବାପା ତ ଖୋଲନ୍ତିନି। ମୁଁ ଜାଣିଛି ମୋ ପଇସା ଏଇଟା, ବାପାଙ୍କର ନାହିଁ, ବାପାଙ୍କର ସରିଗଲା ନା। ମୁଁ କହିଲି ତ ଯାଉଛି ଉଠେଇକି ଆଣେ, କିନ୍ତୁ ମୋ ପଇସା ମୁଁ ଦିଏନି, ସେଇଠି ଥାଏ, ସେଇଠି ଯିବାର ଅଛି, ସେଇ ଗୋଟେ ଜାଗା। ଅଲଗା ଜାଗା କାହିଁକି ରଖିଥିଲି ମୁଁ ଭୁଲିଯିବି। ସେଇଠି ସେଇଥିରୁ କାଢ଼ି ନେଇଥିଲି, ଏବେ ସେଥିରେ ଭରିବି ମୁଁ ଜାଣିଛି ବାପା ନିଅନ୍ତିନି।
ମୁଁ ଆଗରୁ ଛୋଟବେଳେ ହେଇଥିଲି, ମୁଁ ମୋ କୁମ୍ପି କାଢ଼ିକି ପୁଅ କୁମ୍ପିର କାଢୁ କାଢୁ ମୁଁ ଚୁପ୍ କିଣି ତା କୁମ୍ପିଟାକୁ ଭାଙ୍ଗିଦେନି।
ବାପା ବି କେବେ ହାତ ଆଉ ସବୁବେଳେ ଦେଖୁନ ନା, ସେଇଠି ଖୋଜିକି ନେବେନି କାଢ଼ିକି, କହିବେ ଦିଅ ଦିଅ।
ନେବେନି ବା, କହିବେ ଦିଅ।
ସେଥିପାଇଁ ମୁଁ କହିଲି ସେ ତ ନିଅନ୍ତିନି। ମୁଁ ଯୋଉଠି ଏବେ ବି ଚେନ୍ ଫେନ୍ ଯେତେବେଳେ ମୁଁ ଯାଏ, ମୁଁ ସେଇଠି ରଖିଦେଇ ପଳେଇଯାଏ। ମୁଁ କହିଲି ଯଦି ମୁଁ ମରିଗଲି ଖୋଜିକି ପାଇବେନି ଛୁଆ, ଏଇଠି ସବୁ ଥାଉ।
ହୁଁ।
ହଁ ବା, ମୋର ଗୋଟେ କାହିଁକି ଏବେ କିଛି ଦେଲା ବିଶ୍ୱାସ କି ହଜିଗଲେ ମୁଁ କୋଉଠି ରଖିଦେବି କିଛି ପାଇବେନି।
କଣ
ସେଥିପାଇଁ ସେଇ ଜାଗା ଥିଲେ ସେ ଖୋଜିଦେବେ। ସେଥିପାଇଁ ସେ ପଇସାକୁ ସେଇ ଚେନ୍ଟା ମୁଁ ଏତେ ହେଭି ଚେନ୍ଟେ ସେଇଟା ମୁଁ ତ ପିନ୍ଧେନି ତାକୁ କେବେ। ଏବେ ବି ସେଇଠି ପଡ଼ିଛି, ମୋ କାମ କରିଦେବ ଗୁଡ଼ାଇ ଯାଉ। ଏବେ ବା 52,000 ହେଇଯାଇଛି, ଏବେକା 64,000 ହବ।
52,000।
ମୁଁ କହିଲି ବାପାଙ୍କୁ କହିଲି, ମୁଁ ତମେ କିଣିଲନି, ବଢ଼ିଗଲାଣି ରେଟ୍। ମୁଁ କଣ ଜାଣିଥିଲି ନା।
ତ ଦେଖିଲେ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ, ତ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଭିଡ଼ିଓର ଆପଣମାନଙ୍କ ପାଖକୁ ଆସିଯିବ। ଆଉ ଢେର ସାରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ନା କ'ଣ ମମି? ନମସ୍କାର ସମସ୍ତଙ୍କୁ, ଗୁଡ଼୍ ନାଇଟ୍।
ହଁ।
ଆମେ ବି ଯାଉଛୁ ଶୋଇବୁ, ସକାଳୁ ଉଠିଲେ ବହୁତ କାମ। Bye bye.